ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ଆଜି ଆପଣମାନଙ୍କ ନିକଟରେ ପୁନର୍ବାର ପହଞ୍ଚୁଛି ଅପ୍ରିଲ ମାସର 21 ତାରିଖକୁ ନେଇ। ଅପ୍ରିଲ ମାସର 21 ତାରିଖର ପଞ୍ଚାଙ୍ଗ ପାଠ ଆପଣଙ୍କ ସମ୍ମୁଖରେ। ପଞ୍ଚାଙ୍ଗ ପାଠର କାର୍ଯ୍ୟସୂଚୀକୁ ଆପଣ ଦେଖି ଆସୁଛନ୍ତି। ପ୍ରତ୍ୟେକ ଦିନ ରାତି ପାଇବା ପୂର୍ବରୁ ଆପଣଙ୍କ ପାଖକୁ ମେସେଜ ଯାଉଛି। ୟୁଟ୍ୟୁବ ମାଧ୍ୟମରେ ଆପଣ ଏସବୁ ଦେଖୁଛନ୍ତି। ୟୁଟ୍ୟୁବ ସଂସ୍ଥାକୁ ମୋ ତରଫରୁ ଧନ୍ୟବାଦ। ଭାଗ୍ୟଜ୍ୟୋତି ଏଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ ସେଣ୍ଟର ଆପଣମାନଙ୍କୁ ଆହ୍ୱାନ କରୁଛି, ଆପଣମାନେ ପ୍ରତ୍ୟେକ ଦିନ ଏ ପଞ୍ଚାଙ୍ଗ ପାଠଟିକୁ ଶୁଣନ୍ତୁ। ଯଦି ଟିକିଏ ଭଲ ଲାଗୁଛି ବା ବହୁତ ଭଲ ଲାଗୁଛି, ତାହେଲେ କାର୍ଯ୍ୟକ୍ରମକୁ ଆପଣ ଅଧିକରୁ ଅଧିକ ସ୍ୱାଗତ କରନ୍ତୁ। ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ପଞ୍ଚାଙ୍ଗ ପାଠ କରୁଛି। ପଞ୍ଚାଙ୍ଗ ପାଠକୁ କେହି ମଧ୍ୟ କରୁଥିଲେ ନ କରୁଥିଲେ ମୁଁ ଜାଣିନାହିଁ, କିନ୍ତୁ ମୋର ଗୋଟେ ନିର୍ଦ୍ଦେଶ ମୁଁ ପାଇ ଏ ପଞ୍ଚାଙ୍ଗ ପାଠ କରୁଛି। ଏ ପଞ୍ଚାଙ୍ଗ ପାଠରେ ଯେଉଁ ପାଞ୍ଚଟି ଅଙ୍ଗ ଦିଆଯାଉଛି, ତିଥି, ନକ୍ଷତ୍ର, ଯୋଗ, କରଣ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରୁଛି। ମୁଁ କୌଣସି ବ୍ୟବସାୟିକ ଅନୁଷ୍ଠାନ ମୁଁ କରିବାକୁ ଚାହୁଁନାହିଁ କିମ୍ବା ବ୍ୟବସାୟିକ କାର୍ଯ୍ୟସୂଚୀ ପାଳନ କରିବାକୁ ଚାହୁଁନାହିଁ। ଆପଣମାନଙ୍କୁ ଜଷ୍ଟ ଗୋଟେ ସମ୍ୟକ ଧାରଣା ଦଉଛି ଯେ ଆଜି ଦିନର ଶୁଭାଶୁଭ। ଏଥିରେ ପୁଣି 2024-25 ମସିହାର ଯେଉଁ ପଞ୍ଚାଙ୍ଗ ପାଠ କରୁଛି, ଏ ପଞ୍ଚାଙ୍ଗରେ ଆପଣମାନେ ବହୁତ ଜିନିଷ ଖୋଜି ପାଇପାରିବେ, ଯେଉଁଥିରେ କି ଆମେ ଆଗରୁ ଯାହା ଦଉଥିଲୁ ତା ଦେହରେ ଏକ୍ସଟ୍ରା ଆଉ କିଛି ତଥ୍ୟ ଯୋଡ଼ିଛୁ, ଯାହା ଶିବବାସ, ଅଗ୍ନିବାସ, ରାହୁବାସ, ଚନ୍ଦ୍ରବାସ, ଏସବୁ ମଧ୍ୟରେ ଆନନ୍ଦାଦି ଯୋଗ। ତେଣୁକରି ଏସବୁ କାର୍ଯ୍ୟସୂଚୀକୁ ଆପଣ ବୁଝିବା ଦରକାର ନାହିଁ, କିନ୍ତୁ ବୁଝିଲେ ମଧ୍ୟ କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କର ନିଶ୍ଚୟ ଏ କାର୍ଯ୍ୟସୂଚୀଟିକୁ ପୂରଣ ହୋଇପାରିବ। ତେଣୁକରି ଆଜି ଯେଉଁ କାର୍ଯ୍ୟସୂଚୀ ନେଇକି ଆସିଛି, ଆପଣମାନଙ୍କୁ ମୁଁ ପୁଣି ଆଉ ଥରେ ଅନୁରୋଧ କରୁଛି ଯେ ପଞ୍ଚାଙ୍ଗଟିକୁ ଶୁଣନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦାବନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣ ଆପଣଙ୍କ ତରଫରୁ କାର୍ଯ୍ୟଟିକୁ ଏପରି ଭାବରେ ଗ୍ରହଣ କରନ୍ତୁ ବା ସକ୍ରିୟ ଭୂମିକା ନିଅନ୍ତୁ, ଯେଉଁ ସକ୍ରିୟ ଭୂମିକାରେ ଆପଣଙ୍କ ଅଧୀନରେ ପାଞ୍ଚ ଜଣ ରହିପାରିବେ, ଆପଣ ଆପଣଙ୍କ ଭିତରେ ପଚରା ପଚରି ହେଇପାରିବେ ଏବଂ ଫ୍ରେଣ୍ଡସିପ୍ ବଢ଼ାନ୍ତୁ, ଧର୍ମୀୟ ବ୍ୟକ୍ତି ତିଆରି କରନ୍ତୁ। ପାଞ୍ଚ ଜଣ ମିନିମମ୍ ତିଆରି କରନ୍ତୁ। ପାଞ୍ଚ ଜଣଙ୍କୁ କୁହନ୍ତୁ ଆଉ ସିଏ ପାଞ୍ଚ ଜଣ ଲେଖା କରିବେ। ଏହିପରି ଭାବରେ ଆମର ଓଡ଼ିଶାର ଧର୍ମ ଗୋଟିଏ ନିଶ୍ଚୟ ରହିବ। ଗୃହ ମଧ୍ୟରେ ଗୀତା ଶ୍ଲୋକ ଭଳି ପଞ୍ଚାଙ୍ଗ ପାଠ ଆପଣମାନଙ୍କୁ ଆବଶ୍ୟକ ଅଛି। ଏକ ନିଭୃତ କୋଣରେ ରହିଥିଲା, ଏହାକୁ ସମସ୍ତେ ଭୁଲିଗଲେଣି। ଏହା ଏକ ଆମ ପରମ୍ପରା। ତେଣୁକରି ଆଜିର ଦିବସର ପଞ୍ଚାଙ୍ଗ ପାଠ ଆରମ୍ଭ କରୁଛି ଆପଣମାନଙ୍କ ଉଦ୍ଦେଶ୍ୟରେ। ଆପଣମାନଙ୍କର ମଙ୍ଗଳ ହଉ। ମୋର ପଞ୍ଚାଙ୍ଗ ପାଠରେ ଆଜିର ଦିବସ ଅପ୍ରିଲ 21 ତାରିଖ, ମେଷ 9 ଦିନ, ଚୈତ୍ର ଶୁକ୍ଳପକ୍ଷ, ରବିବାର, ପିଙ୍ଗଳ ସମ୍ବତ୍ସର। ଆଜି ଗୋଟିଏ ବହୁତ ଭଲ ଦିନ, ଅନଙ୍ଗ ତ୍ରୟୋଦଶୀ, ମହାବୀର ଜୟନ୍ତୀ। ତ୍ରୟୋଦଶୀ ରାତ୍ର 1:12 ଗତେ ଚତୁର୍ଦ୍ଦଶୀ, କନ୍ୟା ଚନ୍ଦ୍ର ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ସନ୍ଧ୍ୟା 5ଟା 9 ଗତେ ହସ୍ତା, ଯୋଗ ବ୍ୟାଘାତ ଯୋଗ, ରାତ୍ର 3ଟା 44 ଗତେ ହର୍ଷଣ, ପୌଳବ କରଣ, ଦିନ 11ଟା 59 ଗତେ ତୈତିଳ, ରାତ୍ର 1:12 ଗତେ ଗର। ଦିନମାନ 12 ଘଣ୍ଟା 45 ମିନିଟ 45 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 13 ମିନିଟ 30 ସେକେଣ୍ଡ। ଅଦ୍ୟ ଦିବସର ଚନ୍ଦ୍ର ଉଦୟ ଦିବା 4ଟା 10, ଚନ୍ଦ୍ରାସ୍ତ ରାତ୍ର 4ଟା 23, ସୂର୍ଯ୍ୟ ଉଦୟ ମେଷରେ ପ୍ରାତଃ ଘଣ୍ଟା 5ଟା 29 ମିନିଟ 51 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 15 ମିନିଟ୍ 36 ସେକେଣ୍ଡ ଆଜିର ତୁଳାଚନ୍ଦ୍ରରେ ସୂର୍ଯ୍ୟାସ୍ତ ହେବେ। ସାମ୍ବତ୍ସରିକ ଶ୍ରାଦ୍ଧ ତ୍ରୟୋଦଶୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ଯୋଗିନୀ ଦକ୍ଷିଣେ, ରାତ୍ର 1:12 ଗତେ ପଶ୍ଚିମେ, ଶିବବାସ ବୃଷଭ ପିଠିରେ, ରାତ୍ର 1:12 ଗତେ ଭୋଜନେ, ଅଗ୍ନିବାସ ପୃଥିବୀରେ ଅହୋରାତ୍ର, ରାହୁବାସ ଉତ୍ତରେ, ଚନ୍ଦ୍ରବାସ ଦକ୍ଷିଣେ ଅହୋରାତ୍ର। ଘାତଚନ୍ଦ୍ର ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କର। ଘାତବାର ମେଷ ରାଶିର। ପୁଷ୍କର ଅପରାହ୍ନ 5ଟା 9 ମିନିଟ ମଧ୍ୟେ ଭୂମି ଓ ତିଳକାଞ୍ଚନ ଦାନ, ତତ୍ପରେ ଏକ ପାଦ ଭୂମିଦାନ। ଖାଦ୍ୟ ରାଗ 1:12 ମଧ୍ୟେ ବାଇଗଣ, ସେଟାରୁ ବିରି। ପ୍ରଥମ ରଜଦୃଷ୍ଟି ରଜଚକ୍ର ସୁଭଗା ଚନ୍ଦ୍ରସ୍ତୁତି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିର। ତାରାସୁଧି 2, 4, 5, 7, 9, 11, 13, 14, 16, 18, 20, 22, 23, 25, 27। ସନ୍ଧ୍ୟା 5ଟା 9 ଗତେ 1 3 1, 3, 5, 6, 8, 10, 12, 14, 15, 17, 19, 21, 23, 24, 27, 26 ନକ୍ଷତ୍ରର ଶୁଭବେଳା ଅମୃତ ପ୍ରାତଃ 6ଟା 21ରୁ 9ଟା 45, ରାତ୍ର 7ଟା 45ରୁ 9ଟା 15। ମାହେନ୍ଦ୍ର ଯୋଗ, ମାହେନ୍ଦ୍ର ବେଳା, ମାହେନ୍ଦ୍ର ପ୍ରାତଃ 5ଟା 30ରୁ 6ଟା 21, ଦିନ 1:09ରୁ 2ଟା, ରାତ୍ର 7ଟା 1ରୁ 7ଟା 45, ରାତ୍ର 12ଟା 15ରୁ 3ଟା 14। ଶୋବେଳା ଦିନ 10ଟା 17ରୁ 11ଟା 53, ବାର ବେଳା ଦିନ 11ଟା 53ରୁ 1:28, କାଳବେଳା ଦିନ 4ଟା 40ରୁ 6ଟା 16, ରାହୁକାଳ ରାତ୍ର 1:17ରୁ 2ଟା 41 କାଳରାତ୍ରି। ଅଦ୍ୟ ଦିବସର ପର୍ବୋତ୍ସବ ଓ ଧର୍ମକୃତ୍ୟାଦି। ଅଦ୍ୟ ଅନଙ୍ଗ ତ୍ରୟୋଦଶୀ, କାମଦେବ ପୂଜା, ଶୁଭକର୍ମ। ଅଦ୍ୟ 12 ନକ୍ଷତ୍ରେ ଧାନ୍ୟଛେଦନ ଏବଂ 12, 13 ନକ୍ଷତ୍ରରେ ଅନ୍ନପ୍ରାଶନ, ବାଣିଜ୍ୟକରଣ, ରାଜଦର୍ଶନ, ରତ୍ନଧାରଣ, ନବବଧୂ ଯାତ୍ରା ଓ 13 ନକ୍ଷତ୍ରେ ବୃକ୍ଷରୋପଣ, ରାଷ୍ଟ୍ରୀୟ ନାଟ୍ୟ ଓ ଚଳଚ୍ଚିତ୍ରାରମ୍ଭ, ଧର୍ମଶାସ୍ତ୍ର ପୁରାଣାରମ୍ଭ, ନୂତନ ବାହନ ଆରୋହଣ। ଅଦ୍ୟ ରାତ୍ରେ ରିକ୍ତା ତିଥି ହେତୁ ରାତ୍ର 1:12 ମଧ୍ୟେ 13 ନକ୍ଷତ୍ରରେ ନିଷେକ। ଶୁଦ୍ଧ ଶୁଭବେଳା ପ୍ରାତଃ 5ଟା 30ରୁ 9ଟା 45, ଦିନ 1:28ରୁ 2 ଘଣ୍ଟା, ରାତ୍ର 7ଟା 1ରୁ 9ଟା 15, ରାତ୍ର 12ଟା 15ରୁ 1:17, ରାତ୍ର 2ଟା 41ରୁ 3ଟା 14। ଅଦ୍ୟ ଦିବସର ଆନନ୍ଦାଦି ଯୋଗ ମିତ୍ର ଫଳ ପୁଷ୍ଟି। ସନ୍ଧ୍ୟା 5ଟା 9 ଗତେ ମାନସ ଫଳ ସୌଭାଗ୍ୟ ସିଦ୍ଧି ଯୋଗ। ସନ୍ଧ୍ୟା 5ଟା 9 ଗତେ ଅମୃତ ସିଦ୍ଧି ଯୋଗ ଓ ସର୍ବାର୍ଥ ସିଦ୍ଧି ଯୋଗ। ଅଭିଜିତ ମୁହୂର୍ତ୍ତ ଦିନ 11ଟା 27ରୁ 12ଟା 18। ଆଜି ଆପଣମାନଙ୍କୁ ମୁଁ ଏକ ତଥ୍ୟ କହୁଛି ଯେ ନକ୍ଷତ୍ର ପାଦାନୁସାରେ ଯେଉଁ ନାମର ଅକ୍ଷର ଗୁଡ଼ିକ ଦିଆଯାଉଥିଲା, ସେ ମଧ୍ୟରେ ଲୋକମାନଙ୍କର ଧୈର୍ଯ୍ୟ ରହୁନାହିଁ ଯେ ନକ୍ଷତ୍ର ପାଦ ଅନୁସାରେ ଆମର କ'ଣ ଦରକାର, ଆମର କିଛି ଶିଶୁର ଏବେ ଜନ୍ମ ହେବାର ନାହିଁ କି କ'ଣ ଅଛି। ତେଣୁକରି ଆପଣମାନଙ୍କ ଏହା ଯଦି ଆବଶ୍ୟକ ନ ହେଉଛି, ତେଣୁକରି ସମୟ ମୁଁ ତାକୁ ଦେବା ପାଇଁ ଚାହୁଁନାହିଁ। ଆବଶ୍ୟକ ଆପଣ ହେଲେ ମୋ ସହିତ ଯୋଗାଯୋଗ କରିବେ। 6371055659, ଏଇ ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କର ଶିଶୁଟି ଜନ୍ମ ଯଦି ହେଉଛି, ତାର ନାମ ଅକ୍ଷର ମୁଁ କହିଦେଇପାରିବି। ପଞ୍ଚାଙ୍ଗ ମଧ୍ୟରେ ନାମାକ୍ଷର ଆଉ କରିବା ପାଇଁ ଚାହୁଁନାହିଁ। ଆପଣମାନେ ସହଯୋଗ କରନ୍ତୁ, ମୋତେ ଯୋଗାଯୋଗ କରନ୍ତୁ। ଭାଗ୍ୟଜ୍ୟୋତି ଆଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ ସେଣ୍ଟରକୁ ଆପଣମାନେ ଉତ୍ସାହ ପ୍ରଦାନ କରନ୍ତୁ। ଭାଗ୍ୟଜ୍ୟୋତି ଆଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ ସେଣ୍ଟର ଆପଣଙ୍କୁ ସବିଶେଷ ତଥ୍ୟ ଯାହା ଦେଉଛି ପଞ୍ଚାଙ୍ଗ ବାବଦରେ, ତାହା ନିଶ୍ଚୟ ଆପଣଙ୍କର ମଙ୍ଗଳ ଉଦ୍ଦେଶ୍ୟରେ। ଏତିକି ଆଜିର ତଥ୍ୟ। ଧନ୍ୟବାଦ। ଜଗନ୍ନାଥ ଜଗନ୍ନାଥ। ହରି ଓମ୍।